ଉପଲକ୍ଷେ ସଭାରେ ଉପସ୍ଥିତ ଭଦ୍ରମଣ୍ଡଳୀ, ମଞ୍ଚରେ ଉପସ୍ଥିତ ଥିବା ସଭାପତି ନିରଞ୍ଜନ ପାଢ଼ୀ ମହୋଦୟ, ପ୍ରଫେସର ଉପାସନୀ, ମିଷ୍ଟର ପଣ୍ଡା, ମିଷ୍ଟର ମିଶ୍ର, ଏଠି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ, ମୋର ବକ୍ତବ୍ୟର ପ୍ରାରମ୍ଭରୁ ମୁଁ ଆମର ଓଡ଼ିଶା ବିଶ୍ୱ ସମ୍ବାଦ ଓଡ଼ିଶା ପ୍ରାନ୍ତର ସବୁ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଧନ୍ୟବାଦ କରିବି ଯେ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ମୋତେ ଏହି ଆନୁକୂଲ୍ୟରେ ଯେଉଁ ଆମର ସମାରୋହରେ ମୁଖ୍ୟ ଅତିଥି କରିବାର ସୌଭାଗ୍ୟ ଦେଇଛନ୍ତି। ଜୀବନରେ ମୁଁ ସବୁବେଳେ ଭାବେ, ଆମେ କିଛି ମାଗିବାନି, ଭଗବାନ ଯାହା ଦେଉଛନ୍ତି ତାଙ୍କୁ ନେବା, ଭଗବାନଙ୍କର ଆଶୀର୍ବାଦ ନେଇ। କାରଣ ବେଳେବେଳେ ଭାବେ ଆମେମାନେ ସବୁ ଦରିଦ୍ର, ସବୁବେଳେ ଯୁଆଡ଼େ ଗଲେ ମାଗୁଛେ, ମନ୍ଦିର ଗଲେ ମାଗୁଛେ, ଯୁଆଡ଼େ ଗଲେ ମସଜିଦ ଗଲେ ମାଗୁଛେ, ପାଠ ପଢ଼ିବାକୁ ଗଲେ ସରସ୍ୱତୀଙ୍କୁ ମାଗୁଛେ, ଲକ୍ଷ୍ମୀଙ୍କୁ ମାଗୁଛେ, କାହାକୁ ନ ମାଗୁଛେ। ତେଣୁ ମୁଁ ଭାବେ ସବୁଥିରୁ ଦରିଦ୍ର ଯଦି ବିଶ୍ୱରେ ଆମ ପୃଥିବୀ ଜାଗାରେ ଜନ୍ମ ହେଇଥାଏ, ସେ ହେଉଛି ମଣିଷ, ଆଉ କିଏ କାହାକୁ ମାଗେନି। ଯାହା ହଉ, ଆଜିର ସୌଭାଗ୍ୟ ଯେ ଆଜି ନାରଦ ଜୟନ୍ତୀ। ମୁଁ ଜାଣିନି ଆପଣମାନେ ନାରଦ କ'ଣ ଜାଣନ୍ତି, କିନ୍ତୁ ଯେତିକି ମୁଁ ଜାଣିଛି ଶ୍ରୀମଦ୍ ଭାଗବତରୁ ନାରଦଙ୍କର ବାଲ୍ୟ ଅବସ୍ଥା, ତାଙ୍କ ମା କେମିତି କାମ କରୁଥିଲେ, କେମିତି ମହାପୁରୁଷମାନଙ୍କର ସତ୍ସଙ୍ଗ କଲେ ନାରଦଙ୍କର ବାଲ୍ୟ ଅବସ୍ଥାରୁ ଦେବର୍ଷି ଭଳି ଅବସ୍ଥାକୁ ଯାଇଥିଲେ। ଏଇଟା ଆମର ଗୋଟେ ବିରଳ ଏକ୍ଜାମ୍ପଲ। ଗୋଟେ ଲୋକ ଗୋଟେ ବହୁତ ନିକୃଷ୍ଟ ଫ୍ୟାମିଲିରେ, ଗୋଟେ ଦରିଦ୍ର ଫ୍ୟାମିଲିରେ ଜନ୍ମ ହେଇ ମଧ୍ୟ ତାର ଭାଗ୍ୟ ପରିବର୍ତ୍ତନ ହେଇ ସେ ଦେବର୍ଷି ହେଇପାରିବ। ବେଳେବେଳେ ମନେ ପଡ଼େ, ଯେତେବେଳେ ଆମେମାନେ ହାଇସ୍କୁଲରେ ପଢ଼ୁଥିଲେ, ସେତେବେଳେ ଗୋଟିଏ ଛୋଟ ବହିଟେ ପଢ଼ା ହେଉଥିଲା ଇଂଲିଶରେ, ମେକର୍ସ ଅଫ୍ the Destiny. ସେଥିରେ ଚାରି ପାଞ୍ଚଟା ଉଦାହରଣ ଥିଲା, ସେଥିରେ ଆଲେକ୍ଜାଣ୍ଡର ଦ ଗ୍ରେଟ୍, ଗୌତମ ବୁଦ୍ଧ, ପଣ୍ଡିତ ରବୀନ୍ଦ୍ରନାଥ ଟାଗୋର, ଏଇଭଳିଆ କେତେଟା ଉଦାହରଣ ଥିଲା। ସେଇ ଉଦାହରଣ ବୋଧେ ହୁଏତ ଆମମାନଙ୍କ ପଢ଼ିବା ପାଇଁ ସମୟ ନଥାଇପାରେ, କିନ୍ତୁ ନାରଦଙ୍କ ବିଷୟରେ ଜାଣିବା ନିହାତି ଦରକାର ଯେ ଅତି ଛୋଟ ସ୍ତରରୁ, ଯାହାଙ୍କର ମଦର ଅନ୍ୟମାନଙ୍କ ଘରେ ବର୍ତ୍ତନ ସଫା କରନ୍ତି ଆଉ ଜଣେ ସେବାକାରିଣୀ ଭାବେ କାମ କରନ୍ତି, ତାଙ୍କର ପୁଅ ଯାଇ ଭଗବାନଙ୍କର ଆଶୀର୍ବାଦରୁ, ସନ୍ତମାନଙ୍କର ଆଶୀର୍ବାଦରୁ ତାଙ୍କର ଦେବର୍ଷିରେ ପରିଣତ ହୋଇଥିଲେ। ସେଇ ନାରଦଙ୍କର ଜୟନ୍ତୀ ପରିପ୍ରେକ୍ଷୀରେ ଆପଣମାନେ ନାରଦ ପୁରସ୍କାର ସମ୍ମାନ ଦେଉଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାରଣ ଏଇଟା ଗୋଟେ ଶୁଣିଲା ବେଳକୁ ବିଚିତ୍ର ଲାଗୁଛି ଯେ ନାରଦ ଜଣେ ସାମ୍ବାଦିକ ଥିଲେ। ଆଶ୍ଚର୍ଯ୍ୟ କଥା, ଆମକୁ ଯେତେବେଳେ ଧର୍ମପଦ ପଚାରିଲା ସବୁଥିରୁ ତେଜର ଗତି କାହାର, ଆମେ ଜାଣିଛେ ଲାଇଟଟା ସବୁଥିରୁ ବହୁତ ତେଜରେ ଯାଏ, 1,86,000 kilometer per minute. କିନ୍ତୁ ସେ ଆନ୍ସରଟା ଦେଇ ଯକ୍ଷକୁ ଦେଇନଥିଲେ ଯୁଧିଷ୍ଠିର। ଯୁଧିଷ୍ଠିର ଦେଇଥିଲେ ଯେ ମନଟା ସବୁଠୁ ଚଞ୍ଚଳ। The mind moves faster than the light. Mind moves. ଯେତେବେଳେ ଆପଣ ଗୋଟିଏ ମିନିଟ୍ ଆଖି ବନ୍ଦ କରି ଧ୍ୟାନ କରୁଛନ୍ତି କିମ୍ବା ଗୋଟିଏ କଣ୍ଡୋଲେନ୍ସ ମିଟିଂରେ ଆପଣଙ୍କୁ ଏକ ମିନିଟ୍ ଆଖି ବନ୍ଦ କରିବାକୁ କୁହାଯାଉଛି, ସେତେବେଳେ ହସି ଗୋଟେ ଘଣ୍ଟାଟେ ପଳେଇବ ଏମିତି ନୁହେଁ। ତେଣୁ ଆପଣମାନେ ଜାଣନ୍ତି ଯେ ଗୋଟେ ମିନିଟ୍ର ମହତ୍ଵ କେତେ। ଆଉ ନାରଦଙ୍କର କାମ ଥିଲା ଫ୍ରାକ୍ସନ୍ସ ଅଫ୍ ସେକେଣ୍ଡରେ ତାଙ୍କୁ ବରଦାନ ଥିଲା, ସେ କୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇପାରିବେ। ଆଉ ତାଙ୍କର ରୋଲ୍ ଥିଲା ଯେ fast movement and fast spread of positive energy. ଆମେମାନେ ଭାବୁ ନାରଦ ହେଉଛନ୍ତି କଳିର ମୁନି, କଳିର ବୃକ୍ଷ, କଳିର ମଞ୍ଜି, କିନ୍ତୁ ସେଟା ସତ ନୁହେଁ। ବୋଧହୁଏ ଯଦି ମାନବ ଜାତି ପାଇଁ ସବୁଥିରୁ ବଡ଼ ଉତ୍କୃଷ୍ଟ କାମ କରୁଥିଲେ, ସେ ବୋଧେ ନାରଦ ଥିଲେ। କାରଣ ସେ କ'ଣ କରୁଥିଲେ? ଯେଉଁ ଜାଗାରେ, ଯେଉଁ ପରିସ୍ଥିତିରେ ଯେତିକି କହିବା କଥା, ସ୍ୱଳ୍ପଭାଷୀ, ସତ୍ୟଭାଷୀ, ନିର୍ମଳଭାଷୀ, ଦ୍ରୁତଭାଷୀ, ଜଲ୍ଦି ଜଲ୍ଦି କହୁଥିଲେ, କମ୍ କହୁଥିଲେ, ସଠିକ୍ କହୁଥିଲେ, ଯେଉଁ ପରିସ୍ଥିତିରେ ଯେତିକି କହିବା ସେତିକି କହୁଥିଲେ। କାରଣ ଆମମାନଙ୍କ ପାଖରେ କଥା କହିବାର ଶୈଳୀ ନାହିଁ, ପଦ୍ଧତି ନାହିଁ, ସମୟ, ଜ୍ଞାନ, ପାଠର ଅଭାବ।
କାରଣ ସବୁ ଜାଗାରେ ଆମେ ସବୁ ଜିନିଷ କହିପାରିବାନି। ଯଦି ମୁଁ ଆପଣଙ୍କୁ ଇଣ୍ଡିଆର ଆଉ ବିଶ୍ୱର ସ୍ୱାସ୍ଥ୍ୟ ବିଷୟରେ କହେ, ହୁଏତ ଆପଣ ସେଟାକୁ ଅସମାସ ବା ପାତ୍ର ସ୍ଥାନ କାଳର ଅଭାବ ବୋଲି କହିପାରିବେ। ତେଣୁ ଆଜି ନାରଦଙ୍କର ଯେଉଁ ଆମ ମନୁଷ୍ୟ ଜାତି ଅବଦାନ, ସେଇଟା ଥିଲା ଗୋଟିଏ ମେସେଜ ଆଉ ଗୋଟେ ପକ୍ଷରେ ଦେବା। କେବେ ମିଛ କହୁନଥିଲେ, ସତ କହୁଥିଲେ, ଜନତାର କଲ୍ୟାଣ ପାଇଁ କହୁଥିଲେ, ଅସୁରମାନଙ୍କ ପାଇଁ ଦେବତା କହୁଥିଲେ, ଦେବତାମାନଙ୍କ ଭଲ ପାଇଁ ଅସୁରମାନଙ୍କୁ ପ୍ରୋତ୍ସାହନ କରୁଥିଲେ। ସେଇଭଳି ବହୁତ ଅସୁର ଅଛନ୍ତି ଯେଉଁମାନେ ଭଲ ଚରିତ୍ରବାନ ଥିଲେ, ବିଭୀଷଣ ଅନ୍ୟତମ। ତେଣୁ ସବୁ ରାକ୍ଷସ ଯେ ଖରାପ ହେଲେ, ଖରାପ ଥିଲେ, ବେଳେବେଳେ ଯେତେବେଳେ ଆମେ ମହାଭାରତ ରାମାୟଣ ପଢ଼ୁଛେ, ସେଥିରେ ଇଏ କୁହାଯାଉଛି ଯେ ରାବଣ ମହାପୁରୁଷ ଥିଲା। ତାର ଚିନ୍ତାଧାରା, ତାର କାର୍ଯ୍ୟପ୍ରଣାଳୀ, ତାର ମ୍ୟାନେଜମେଣ୍ଟ ସ୍କିଲ୍ ସ୍ୱର୍ଣ୍ଣ ଲଙ୍କା କରିପାରିଥିଲା। ଆମେ ସ୍ୱର୍ଣ୍ଣ ଇଣ୍ଡିଆ କରିପାରିବାନି। ଆମର ସେ ଗୋଲ୍ଡେନ୍ ଏରା କହିଲେ ଗୁପ୍ତ ଯୁଗ ପାଉଛି, କଂଗ୍ରେସ ଯୁଗ ପାଉନି, ବିଜେପି ଯୁଗ ପାଉନି। ତେଣୁ ଆମମାନଙ୍କର ଏଇ ଜ୍ଞାନଟା ଥିବା ଦରକାର, ରାବଣ ଅପରାଧ କରିଥିଲା, କିନ୍ତୁ ତା ପୂର୍ବରୁ ଶହ ଶହ ବର୍ଷ ତପସ୍ୟା କରି ଭଗବାନ ଶିବଙ୍କର ଆଶୀର୍ବାଦ ପାଇଥିଲା। ଆପଣ କେତେ ଦିନ ତପସ୍ୟା କରିପାରିବେ? ଆମେ ଯଦି ନେଗେଟିଭ ନ ହେଇକି ଗୋଟେ ସବଜେକ୍ଟର ବିଶ୍ଳେଷଣ କରିବା, ତାହେଲେ ଆମକୁ ଲାଗିବ ଯେ ଆମମାନଙ୍କ ଭିତରେ ହୁଏତ ରାବଣଠୁ ବେଶୀ ଖରାପ ନୁହନ୍ତି, କିନ୍ତୁ ଯେଉଁ ରାବଣର 10ଟା ଶିର କୁହାଯାଉଥିଲା, ତାର ଗୋଟେ 10ଟା ଶିର ନଥିଲା, ତାର 10ଟା ନେଗେଟିଭ ଆସ୍ପେକ୍ଟ ଅଫ ରାବଣ ଥିଲା। ତ ଫିଲୋସଫର ମାନେ କହନ୍ତି, Ravan is a representative for the society, how the negativity can prevail over positivity. ଆଜିର ସମାଜ ଏତେ ନକାରାତ୍ମକ ପଳେଇଲେଣି ଯେ ରାବଣ ସମୟର ସମାଜ, ଆଜିର ସମାଜ ଯଦି କଳ୍ପନା କରିବା, ଆମେ ଆମକୁ ସଠିକରେ ସହିରେ ଗୋଟେ ସମ୍ବାଦ ଦେବାର ସାହସ, ସୁଯୋଗ, ପରିକଳ୍ପନା କରିବା ମଧ୍ୟ କଷ୍ଟ। କାରଣ ଆପଣ ଯେତେବେଳେ ନ୍ୟୁଜ୍ ଦେଖୁଛେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ନେଗେଟିଭ। ଇଏ ତାକୁ ମାରିଦେଲା, ବାପ ପୁଅକୁ ମାରିଦେଲା, ସ୍ୱାମୀ ସ୍ତ୍ରୀକୁ ମାରିଦେଲା, ଭାଇ ଭଉଣୀକୁ ମାରିଦେଲା। ମୁଁ ତ କହୁନି ଶତ୍ରୁ ଶତ୍ରୁ ମାରିଦେଲା, ଶତ୍ରୁ ଶତ୍ରୁ ମାରିବ, ଶତ୍ରୁକୁ ଶତ୍ରୁ ମାରିବା କିଛି ଆଶ୍ଚର୍ଯ୍ୟ ନାହିଁ। କିନ୍ତୁ ବାପ ପୁଅକୁ ମାରିଦେବ, ସ୍ୱାମୀ ସ୍ତ୍ରୀକୁ ମାରିଦେବ, ଶାଶୁ ବୋହୂକୁ ଜଳେଇଦେବ, ସେଇଟା ଆଶ୍ଚର୍ଯ୍ୟତା ଅଛି। ତେଣୁ ଆମ ସମାଜ ଏମିତି ଗୋଟେ ସମାଜ ଯେଉଁଥିରେ ଆମ ପିଲାମାନେ ଫେଲ୍ ହେଲେ 15,000 ପିଲା ସୁଇସାଇଡ଼ କରିଦେଉଛନ୍ତି। 10th ଆଉ 12 କ୍ଲାସରେ ଫେଲ୍ ହେଲେ ଆମ ସମାଜରେ କ'ଣ ତ୍ରୁଟି ରହିଗଲା, ଆମ ସଂସ୍କାରରେ କ'ଣ ଅଭାବ ରହିଗଲା, ଆମ ଶିକ୍ଷାରେ କ'ଣ ଉପାଦାନ ରହିଲାନି ଯେ ଆମ ପିଲାମାନଙ୍କର ସହିଷ୍ଣୁତା, ଟଲରେନ୍ସ ନାହିଁ? ଗୋଟେ ପିଲା 90% ପାଇବାକୁ ଚେଷ୍ଟା କରୁଛି, ଯଦି 85% ପାଉଛି, ସେ ଡିପ୍ରେସନ୍ କରୁଛି। ତା ବାପା ମା ତାକୁ ଖାଇବାକୁ ଦେଉନାହାନ୍ତି, ପଇସା ଦେଉନାହାନ୍ତି, କହୁଛି ତୁ 90 50 ଆଣିବୁ। କେତେ ବିଡ଼ମ୍ବନା! କାରଣ ଆଜି ଭଳିଆ ସମାଜରେ 90 95ର କିଛି ଭ୍ୟାଲ୍ୟୁ ନାହିଁ, 80 ଓ 90ର ଭ୍ୟାଲ୍ୟୁ ନାହିଁ। ସବୁଥିରେ ତ କମ୍ପିଟିସନ୍। ତେଣୁ ଆପଣ 90 ରଖିକି ଯଦି ନ ପାଇବେ, ଜଣେ 60% ପାଇଲା, he will have a better edge over the another person. ତେଣୁ ଯେତେବେଳେ ସବୁ ଜାଗାରେ ଆମର ଗୋଟେ କଠିନ କମ୍ପିଟିସନ୍ ଅଛି, ସେଥିରେ 90 80 କିଛି ନାହିଁ। କିନ୍ତୁ ଆଉ ଗୋଟେ ତରଫରୁ ଦେଖନ୍ତୁ, ଯେଉଁ ପିଲା 50% କି ରଖିକି ପାସ୍ କରିବାକୁ ଚାହୁଁଥିଲା, ଯଦି 55% ପାଉଛି, ତା ଘରେ ସେଲିବ୍ରେସନ୍ ହେଉଛି। କିନ୍ତୁ ତାର ନେବର ପିଲାଟା ଯଦି 90 ଜାଗାରେ 85, ତା ଘରେ ଦୁଃଖ, ଲାଇଟ୍ ବନ୍ଦ କରି ଶୋଇଯାଉଛନ୍ତି। ତେଣୁ ଆମେ ଏମିତି ଗୋଟେ ସମାଜ ପରିକଳ୍ପନା କରୁଛେ, ସେଥିରେ ଆମେ ନେଗେଟିଭିଟି ବା ନକାରାତ୍ମକ ସମୁଦ୍ରରେ ଡୁବି ଯାଇଛେ। ସେଇଥିପାଇଁ କହିଥିଲେ, ମହାଭାରତ ସମରୁ ପ୍ରବଳ ସେ ବନ୍ୟାନୀରୁ କଲେ କୃଷ୍ଣ କୈବର୍ତ୍ତକ ପାଣ୍ଡବ। ଯେଉଁ ବନ୍ୟା ଭଳିଆ ସ୍ରୋତ ଯାଇଥିଲା, ତା ଦେହରୁ କୈବର୍ତ୍ତ ରୂପୀ କୃଷ୍ଣ ପାଣ୍ଡବମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ଆମ ଭଳିକୁ ଉଦ୍ଧାର କରିବା ପାଇଁ କୌଣସି କୈବର୍ତ୍ତ ଆସିବ ଯେ ଭଗବାନ କୃଷ୍ଣଙ୍କ ଅବଦାନ ନେଇକି ଆମେ ଡୁବି ଯାଉଥିବା ହ୍ୟୁମାନିଟିକୁ ସେଭ୍ କରିବ? ଅସମ୍ଭବ। କିନ୍ତୁ ମଣିଷର ପରିକଳ୍ପନା, ବିଧାତାର ବିଧାନରେ ଅସମ୍ଭବ କିଛି ନାହିଁ। ଯଦି ଆପଣ ଗୋଟିଏ ଜିନିଷ ସୁଦୃଢ଼ ଭାବେ ଚାହିଁବେ, କରିପାରିବେ, ଓ ବିଧାନ ବିଧି ଯଦି ଚାହିଁବ କିଛି କରିବା ପାଇଁ, କରିପାରିବେ। ତେଣୁ ମୋର ଚିନ୍ତାଧାରା ଯେ ମନୁଷ୍ୟ ପାଇଁ ଆଉ ବିଧି ପାଇଁ ଅସମ୍ଭବ କିଛି ନାହିଁ। ଏଇଟା ଗୋଟିଏ ହେଲା ଆମର ଚିନ୍ତାଧାରାର ଅଭାବ, ମାନସିକତାର ଅଭାବ, ସୂଚନାର ଅଭାବ। ମୁଁ ଏଇଥିପାଇଁ କହୁଥିଲି ଯେ ଆମର ସାମ୍ବାଦିକ ଭାଇମାନେ ଠିକରେ ନ ଡରିକିରି ସହି ସମ୍ବାଦ ପବ୍ଲିକ ପଠାନ୍ତୁ। ତେଣୁ ଯେଉଁମାନେ ପଢ଼ିବେ, ସେ ଖାଲି ନେଗେଟିଭ୍ ନ୍ୟୁଜ୍ ପଢ଼ିବା ଜାଗାରେ କିଛି ପଜିଟିଭ୍ ପାଇବେ। ବହୁତ ଜିନିଷ ଭଲ ହେଉଛି ମଧ୍ୟ, ଭଲ ଜିନିଷ ବହୁତ ହେଉଛି। ଆମେ କ'ଣ ପୁରା ଅନ୍ଧକାରରେ ଡୁବିଗଲେଣି? ଆମେ କ'ଣ ପୁରା ମାନେ ମହାଭାରତ ଯୁଗରେ ମାନେ ସେଇଭଳିଆ ସମୁଦ୍ରରେ ଡୁବିବାକୁ ଯାଉଛେ ଯେ ଆମକୁ ଭଗବାନ କୃଷ୍ଣଙ୍କର ଉଦ୍ଧାର କରିବା ଦରକାର ନାହିଁ? ମୋତେ ଲାଗୁନି ଆମେ ଏତେ ଖରାପ ହେଇଗଲେଣି। ଆମକୁ ମଧ୍ୟ ନକାରାତ୍ମକ ସମ୍ବାଦ ସାଙ୍ଗେ ସାଙ୍ଗେ ସକାରାତ୍ମକ ସମ୍ବାଦ ବହୁତ ପ୍ରଭାବ ଦେବା ଦରକାର। କାରଣ ଗୋଟେ ଭଲ ଜିନିଷ ହେଉଛି, ସେଟା ଛୋଟିଆ ଜାଗାରେ ଦୁଇ ଲାଇନ୍ ଆସୁଛି, ଗୋଟେ ଖରାପ ଜିନିଷ ସହିତ ଦେଢ଼ ଲାଇନ୍ ଯାଉଛି। ତେଣୁ ଆମମାନଙ୍କର ଗୋଟିଏ ଜିନିଷ ହେଲା, ଯେଉଁମାନେ ଗୋଟେ ପତ୍ରକାର ଗୋଟେ ସମ୍ବାଦ ନେଉଛି, ତାକୁ ଜଣେ ଏଡିଟ୍ କରୁଛି, ସୁପରଭାଇଜ କରୁଛି, ଗୋଟେ ଚିଫ୍ ଏଡିଟର, ରିଜନାଲ ଏଡିଟର, ଯେ ଫାଇନାଲ ସେ ଦେଖିବା ଦରକାର ଯେ ଆମ ସମାଜ ପାଇଁ କେଉଁଟା ବେଶୀ ଜରୁରୀ, ଆମ ଲୋକଙ୍କ ପାଇଁ କେଉଁଟା ଗୋଟେ ପଜିଟିଭ୍ ଭାଇବ୍ରେସନ୍, ପଜିଟିଭ୍ ଏନର୍ଜି, ମାନସିକତାକୁ ଷ୍ଟ୍ରଙ୍ଗ କରିବ, ୱିକ୍ କରିବନି। ତେଣୁ ମୁଁ କହୁନି ଯେ ଗୋଟେ ଖରାପ ନ୍ୟୁଜ୍ ଆପଣ ଦିଅନ୍ତୁନି, ଦିଅନ୍ତୁ, ତା ସାଙ୍ଗେ ସାଙ୍ଗେ ଦେଖନ୍ତୁ ଯେ ଗୋଟେ ଖରାପ ନ୍ୟୁଜ୍ ଅଛି, ଗୋଟେ ଭଲ ନ୍ୟୁଜ୍ ଅଛି। ଭଲ ନ୍ୟୁଜ୍ଟା ଆଗ ଦିଅନ୍ତୁ, ଫ୍ରଣ୍ଟ ପେଜ୍ ଦିଅନ୍ତୁ, ବିସ୍ତାର ରୂପରେ ଦିଅନ୍ତୁ। ଯଦି ଗୋଟେ ନୂଆ ଡିପାର୍ଟମେଣ୍ଟ ଏମ୍ସରେ ଖୋଲା ହେଲା, ସେଇଟା ଗୋଟେ ଦଶମ ପେଜର ଦୁଇଟା ଲାଇନ୍ ଆସିବ। କିନ୍ତୁ ଏମ୍ସ କ୍ୟାମ୍ପସରେ ଗୋଟେ ମର୍ଡର ହେଇଗଲା, ଗୋଟେ ପେସେଣ୍ଟ କାଜୁଆଲିଟିରେ ଡକ୍ଟର ଓଭର ମରିଗଲା, ସେଟା ଫାର୍ଷ୍ଟ ଲାଇନ୍ ଆସିବ। ସେଇଟା ଦୁଃଖଦାୟକ, କାରଣ ଆପଣ ଯାହା କଲେ ମଧ୍ୟ ମାନସିକ ଚିନ୍ତାଧାରା ଏମିତି, ସେଇଟା ଆଗ ନକାରାତ୍ମକ ସମ୍ବାଦକୁ ଆଟ୍ରାକ୍ଟ କରିବ। କାରଣ ଏହାଦ୍ୱାରା କ'ଣ ହେଉଛି, ଖାଲି ଆମର ସ୍ଥିତପ୍ରଜ୍ଞ ଲୋକମାନଙ୍କ ମନରେ ଗୋଟେ ନକାରାତ୍ମକ ଭାବ ସୃଷ୍ଟି କରୁନି, ଆମ ସମାଜରେ ଯେଉଁ ମାନେ ଗଢ଼ିଥିବା ଜୀବନ ଆଉ ଯେଉଁମାନେ ଚିନ୍ତାଧାରା ପରିପୁଷ୍ଟ ହେବାକୁ ଯାଉଛି, ସେମାନଙ୍କୁ ଆମେ କହୁଛେ ପିଲା କିମ୍ବା ୟଙ୍ଗ ଆଡଲ୍ଟ, ଆଡୋଲେସେନ୍ସ, ଯେଉଁମାନଙ୍କର ଛୋଟ ପିଲାରୁ ବଡ଼ ମଣିଷର ଟ୍ରାଞ୍ଜାକ୍ସନ୍ ପିରିୟଡ଼, ତାଙ୍କ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଉଛି। ତେଣୁ ଆମ ସମାଜରେ ଏମିତି ହେବା ଦରକାର, ଯେଉଁମାନଙ୍କର ଚରିତ୍ର ଗଠନ ଆଉ ସକାରାତ୍ମକ ସେବାରେ ଆମେ ଏମିତି ହେବା ଦରକାର ଯେ ଆମ ପିଲାମାନେ 80 ବର୍ଷ ବୁଢ଼ା, 90 ବର୍ଷ ବୁଢ଼ା, 70 ବର୍ଷ ବୁଢ଼ା ପାଖରେ ନେଗେଟିଭ୍ ପଜିଟିଭ୍ କ'ଣ ଫରକ ହେବ? କିନ୍ତୁ ଗୋଟେ ପିଲା 15 ବର୍ଷ ପିଲା ନାଇନ୍ଥ କ୍ଲାସ୍ ପଢ଼ୁଛି, ତାକୁ ଦେଖୁଛି ସମସ୍ତଙ୍କର ଝଗଡ଼ା, ବାପା ମାଆଙ୍କର ଝଗଡ଼ା, ସମସ୍ତେ ଡାଇଭର୍ସ ହେଉଛନ୍ତି, କିଛି କାରଣ ନାହିଁ, ଫ୍ୟୁଚର କିଛି ନାହିଁ, ପାଠ ପଢ଼ିଲେ କି MA pass କରି ଚାକିରି ମିଳୁନି, ଇଞ୍ଜିନିୟରିଂ ପାସ୍ କରି ଟ୍ୟାକ୍ସି ଡ୍ରାଇଭର ହେବା, ତାମାନେ ତାର ଉପରେ ଗୋଟେ ବହୁତ ନକାରାତ୍ମକ ହେଉଛି। ଆପଣମାନେ ଦେଖିବେ, ଶୁଣିବେ, କେତେବେଳେ ବାହାରୁଛି ଯେ ଆମର MBA ଆଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ମାନେ ହାଇୱେରେ ଚୋରି କରୁଛନ୍ତି। ଆମର ସମାଜରେ କ'ଣ ଏମିତି ଅଭାବ ହେଇଗଲା ଯେ ଆମର ପିଲାମାନେ ଇଞ୍ଜିନିୟରିଂ କରୁଛନ୍ତି, MBA କରି ଚୋରି କରୁଛନ୍ତି ହାଇୱେରେ, ଡକାୟତି କରୁଛନ୍ତି? ଏଇଟା ବଡ଼ ଚିନ୍ତାର ବିଷୟ, ଏଇଟାକୁ ହାଇଲାଇଟ୍ କରିବା ଦରକାର। ତା ସାଙ୍ଗେ ସାଙ୍ଗେ ସମାଜକୁ ସୁଧାରିବା ପାଇଁ କ'ଣ ଷ୍ଟେପ୍ ନେବା, ଆମେମାନେ ତାକୁ ତ ପ୍ରଚାର ପ୍ରସାର କରୁଛେ, କିନ୍ତୁ ତାର କ'ଣ କଲେ ତାର ସମାଧାନ ହେଇପାରେ ସମସ୍ୟା, ଏଇଟା ଦେଖିବା। ତେଣୁ ମୁଁ ଭାବୁଛି ଆମର ସାମ୍ବାଦିକ ଭାଇ ଭଉଣୀମାନଙ୍କର ବହୁତ ବଡ଼ ରୋଲ୍ ହେଲା ଯେ ସବୁ ଜିନିଷକୁ ତାକୁ ସମାନ ଧାରା ତାକୁ ପରିବେଶ କରନ୍ତୁ। ଆଉ ତା ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଯଦି କିଛି ସଜେସନ୍ ଦେବାର ଅଛି, ପ୍ରୋବ୍ଲେମ୍ ସଲ୍ଭ କରିବା ଭଳିଆ ଅଛି, ସେଇଟା ମଧ୍ୟ କୁହନ୍ତୁ, ସେଇଟା ଗୋଟେ ଭଲ ହେବ। ତାପରେ ମୁଁ ଆଉ ଗୋଟେ ନିଶ୍ଚୟ କହିବି, ଆମମାନଙ୍କର ସ୍ୱାସ୍ଥ୍ୟ ଶିକ୍ଷା ବଡ଼ ଖରାପ। ମୁଁ ଗୋଟେ କଲମ ଲେଖିଥିଲି ପତ୍ରିକାରେ ଯେ ଆମର ସ୍ୱାସ୍ଥ୍ୟ ଶିକ୍ଷା ସମାଜ ଦୁଇଟା ସ୍ତମ୍ଭ, କିନ୍ତୁ ଘରଟା କଲମ କି ଖମ୍ବ ନହେଲେ ରହିପାରେନି। ସେଇଭଳିଆ ଶିକ୍ଷା ସ୍ୱାସ୍ଥ୍ୟ ବିନା ଆମ ଦେଶରେ, କୌଣସି ଦେଶରେ ଉନ୍ନତି ହେଇପାରିବନି। ଆମର ଉନ୍ନତି ହେବାର ନହେବାର ପ୍ରଥମ କାରଣ ହେଲା ଆମର ଶିକ୍ଷା ଆଉ ସ୍ୱାସ୍ଥ୍ୟ ବଡ଼ ଦୁର୍ବଳ। ଯଦି ଆମେ 2500 ବର୍ଷ ତଳକୁ ପଳେଇବା, ନାଳନ୍ଦା କିମ୍ବା ତକ୍ଷଶିଳା, ସେମାନେ ଆମର ୟୁନିଭର୍ସିଟି ଲେଭେଲରେ ୱାର୍ଲଡରେ ଫେମସ୍ ଥିଲେ। ମୁଁ ତକ୍ଷଶିଳା ଯାଇଛି, ଆଜିକାଲି ସେଇଟା ପାକିସ୍ତାନରେ। ନାଳନ୍ଦା ୟୁନିଭର୍ସିଟି କହିଲେ ସେତେବେଳର ଆଉ ଏବେ ମଧ୍ୟ ଲୋକ ପୃଥିବୀ ଜାଣନ୍ତି। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମର 700 ୟୁନିଭର୍ସିଟି, 700 ବେଶୀ ୟୁନିଭର୍ସିଟି ଅଛି, ସେଥିରେ ବିଶ୍ୱସ୍ତରରେ ଟପ୍ 200ରେ ମଧ୍ୟ କେହି ଆସୁନାହାନ୍ତି। ଏଇଟା ହେଉଛି ଆମମାନଙ୍କର ଦୁଃଖର ବିଷୟ ଯେ ଆମର ଶିକ୍ଷା ଏତେ ଉତ୍କୃଷ୍ଟ ନୁହେଁ ଯାହାକି ଆମେ ବିଶ୍ୱସ୍ତରରେ ଟପ୍ 200 ୟୁନିଭର୍ସିଟି ଆସିପାରିବା। କାରଣ ଯଦି ଆମେ 100 ୟୁନିଭର୍ସିଟି ନେବା, ଟପ୍ 100 ୟୁନିଭର୍ସିଟି, ସେଥିରେ 37ଟା ଖଣ୍ଡେ ୟୁନିଭର୍ସିଟି ଆମେରିକାର, 14ଟା ୟୁନିଭର୍ସିଟି ହେଉଛି ଇଂଲଣ୍ଡର, ଖାଲି ଇଂଲଣ୍ଡ, ଯାହାର ପପୁଲେସନ୍ 80 ମିଲିୟନ, 80 ମିଲିୟନ, 8 କୋଟି, ସେଥିରୁ 15ଟା university top 100 of the world। ଆଉ ଯେତେବେଳେ ଆମେ ଏସିଆ ନେଉଛେ, ସେଥିରେ ଅନ୍ୟ 6ଟା କି 7ଟା Chinese University, Hong Kong University, Seoul National University, Singapore National University, Tokyo University. ତେଣୁ ଇଣ୍ଡିଆର ଟପ୍ 200ରେ ଆସିବାର ଚାନ୍ସ ନାହିଁ। ସ୍ୱାସ୍ଥ୍ୟ ଯଦି ଆମେ 180ଟା କଣ୍ଟ୍ରି, ବିଶ୍ୱ ସ୍ୱାସ୍ଥ୍ୟ ସେବାରେ ଯେଉଁ ସଂସ୍ଥାରେ 180, 188 କଣ୍ଟ୍ରି ଅଛନ୍ତି, ସେଥିରେ ଆମେ ସ୍ୱାସ୍ଥ୍ୟ ସେବାର ମାନସ୍ତର ଉଠେଇବା, ଆମ ମାନସ୍ତର 170 କି 165 ଭିତରେ ଆସିବ। ଆମ ତଳେ କେବଳ 10ଟା କଣ୍ଟ୍ରି ଅଛନ୍ତି, ଯେଉଁଟା କଙ୍ଗୋ, ଇଥିଓପିଆ, ତାଞ୍ଜାନିଆ, ଏଭଳି। କେବଳ ସବ୍ ସାହାରାନ ଆଫ୍ରିକାର 10ଟା କଣ୍ଟ୍ରି ଛାଡ଼ିଦେଲେ ଆମର ନେବର ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା, ଭୁଟାନ, ମାଲଡିଭ୍ସ ଆମଠୁ ତାଙ୍କର ସ୍ୱାସ୍ଥ୍ୟର ମାନଙ୍କନ ଉଚ୍ଚସ୍ତରରେ। ତେଣୁ ଆମେମାନେ ସମସ୍ତଙ୍କୁ ସୁପର ପାୱାର ଭାବିଲେ ତାର କିଛି ଯଥାର୍ଥତା ନାହିଁ। ଆମର ସୁପର ପାୱାର ଯଦି ଆମେ କହୁଛେ, ପୃଥିବୀର ଆମର ସୁପର ପାୱାର, ତାର ଯଥାର୍ଥତାକୁ ପ୍ରତିପାଦନ କରିବାକୁ ହେଲେ ଆମକୁ ଶିକ୍ଷା ଓ ସ୍ୱାସ୍ଥ୍ୟର ସ୍ତର ଉନ୍ନତ। କାହିଁକି ଯଦି ଆମେ ଫାଇନାନ୍ସିଆଲ ଆଙ୍ଗେଲକୁ ଦେଖିବା, ଆମେରିକା ନମ୍ବର 1 ଅଛି, 3000 ଟ୍ରିଲିୟନ। ଦ୍ୱିତୀୟରେ ଜାପାନ ଅଛି, ତାପରେ ଚାଇନା ଅଛି। ଚାଇନାର ଇକୋନୋମି ହେଉଛି ଆନୁଆଲ ଟର୍ନ ଓଭର 300 ଟ୍ରିଲିୟନ। ତାପରେ ଆମେ ଗର୍ବିତ, ଆମେ 6 ନମ୍ବର ଅଛି, କେତେ? 2 ଟ୍ରିଲିୟନ। କେଉଁଠି 3000, କେଉଁଠି 300, କେଉଁଠି 3। ତେଣୁ ଆମେ ବି ଭାବୁଛେ ଯେ ଆମ ଚାଇନା ଉପରେ ନଖ, ଆମ ଚାଇନା ସେତେବେଳେ କିଛି ନାହିଁ। A human being doesn't want whether democracy or autocracy or you are in a communist country or socialist country. Human being want development. ମୁଁ ମଧ୍ୟ କେତେବେଳେ ବେଳେ ଦୁବାଇ, ସାରଜା, UAE ଯାଏ, ଦେଖେ ସେମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବହୁତ ଉନ୍ନତ। 1999ରେ ଯେତେବେଳେ ଆମ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ମାନସ୍ତର ଯାଉଥିଲା, ସେତେବେଳେ ତିନିଟା 10 ଟପ୍ ତିନିଟା କଣ୍ଟ୍ରି UAE, Oman ଆଉ କୁଏଟ୍ ଆସିଗଲା। ଆପଣ ଜାଣିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟର ମାନଙ୍କନରେ ଟପ୍ 10ଟାରେ ଆପଣ ସିଙ୍ଗାପୁର ନେବେ, ନ୍ୟୁଜିଲାଣ୍ଡ ନେବେ, ଇଂଲଣ୍ଡ ନେବେ, ଅଷ୍ଟ୍ରେଲିଆ ନେବେ, ନରୱେ ନେବେ, ତାହେଲେ ଟପ୍ ତିନିଟା ଭିତରେ UAE, Oman ଆଉ କୁଏଟ୍ ପଳେଇ ଆସିଥିଲେ। ତେଣୁ ସେ ଦେଶରେ ରାଜା ରାଜତ୍ୱ କରୁଛି କି ପ୍ରେସିଡେଣ୍ଟ ଅଛନ୍ତି କି ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଡଜଣ୍ଟ ମ୍ୟାଟର। ଯଦି ସମାଜ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟର ସ୍ତର ବଢ଼ିଲା, ଲୋକମାନଙ୍କର ଉତ୍ପାଦନ ବଢ଼ିଲା, ଲୋକମାନଙ୍କର ମାନଦଣ୍ଡର ଉନ୍ନତି ହେଲା, ତାହେଲେ ଲୋକମାନଙ୍କର ଦୁଃଖ କ'ଣ ହେବ? ଆମେ ଖାଲି ଡେମୋକ୍ରାସି କହିକିରି କି ଆମମାନଙ୍କ ସବୁ ଅଛି କହିକିରି ଆମେ ସେ ପାଷ୍ଟ ସେଇ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ କେତେ ଦିନ ବଞ୍ଚିଲା? ଗୋପବନ୍ଧୁ ଆଉ ମହାତ୍ମା ଗାନ୍ଧୀଙ୍କର ଯଦି ଆଦର୍ଶ ନ ମାନିବା, ଗୋଟେ ମହାପୁରୁଷ ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ସ୍ୱାମୀ ଶିବାନନ୍ଦ ହୁଅନ୍ତୁ କି ସ୍ୱାମୀ ଚିଦାନନ୍ଦ ହୁଅନ୍ତୁ କି ସ୍ୱାମୀ ପରମହଂସ ଯୋଗାନନ୍ଦ ହୁଅନ୍ତୁ, ଅଟୋବାୟୋଗ୍ରାଫି ଯୋଗୀ ଲେଖିଲେ, 18ଟା ଲାଙ୍ଗୁଏଜ ଲେଖିଗଲା, କିନ୍ତୁ ଆମେ ଫଲୋ ତ କିଛି କରୁନୁ। ଯଦି ଗୋଟେ ମାତ୍ରା, 1% ଯଦି ଫଲୋ କରୁଛନ୍ତି, what Vivekananda said, what Gopabandhu said, ସେ କହିଥିଲେ ବନ୍ଦୀର ଆତ୍ମା କ'ଣ କହିଲେ? ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧାରିବା ପାଇଁ ହୁଏ ତନୁକ୍ଷୟ, ଏ ମହା ଦୀକ୍ଷା ବୁଝ ମାନବ ଜୀବନ ହୁଅଇ ସଫଳ, ଏ ମହା ଦିବ୍ୟ ଉତ୍କଳ। ଯାହା ଉତ୍କଳ 1927ରେ ଆମର ଗୋପବନ୍ଧୁଙ୍କ ଡେଥ୍ ହେଇଥିଲା, 1877 ଜନ୍ମ ହେଇଥିଲା। ସେତେବେଳେ ସେ ଯାହା କହିଥିଲେ ସେଇଟା ମଧ୍ୟ ଆଜି ବି ପ୍ରଯୁଜ୍ୟ। ତାଠୁ ଖରାପ ହେଇଥାଇପାରେ ସ୍ତରରେ, କିନ୍ତୁ ଉନ୍ନତି କହିଗଲେ ଆମେ କେବେ କ୍ଲେମ୍ କରିପାରିବାନି ଯେ ଗୋପବନ୍ଧୁଙ୍କ ସମୟରେ ଯେଉଁ ସମାଜ ଥିଲା, ହୁଏତ ଆପଣ ସେଲଫୋନ୍ ଅଛି, ରୋଡ଼ ହେଇଛି, ବିଜୁଳି ହେଇଛି, କିନ୍ତୁ ମାନବିକତା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ସତ୍ୟ ନାହିଁ, ଧର୍ମ ନାହିଁ, ତ୍ୟାଗ ନାହିଁ। କ'ଣ ଅଛି? ଗରିବ କଙ୍ଗାଳ ସବୁ ଥାଏ। ମୁଁ କାଲି କହୁଥିଲି, ଆମ ପାଖରେ ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ଶିକ୍ଷା ବିଦ୍ୟାଳୟ ଅଛି, ଶିକ୍ଷକ ନାହାନ୍ତି, ନ୍ୟାୟାଳୟ ଅଛି, ନ୍ୟାୟ ନାହିଁ, ପଇସା ଥାନା ଅଛି, ଭୋକ ନାହିଁ, ଶଯ୍ୟା ଅଛି, ନିଦ୍ରା ନାହିଁ। କ'ଣଟା ଆଉ କ'ଣଟା ଖାଲି ପଇସା ଥିବ ନିଦ୍ରା ଆସିବନି। You can't buy hunger, you can't buy hunger by money, you can't buy sleep by money. Sleeping pill ଖାଇପାରିବେ, ସୁଖ ନିଦ୍ରା ତ ଶୋଇପାରିବେନି, ଆନନ୍ଦର ନିଦ୍ରା ତ ଶୋଇପାରିବେନି। ତେଣୁ ମେଡ଼ିସିନ ଖାଇ ଥକାର ସୁଖ ଆପଣ ପଇସାରେ ପାଇପାରିବେନି।
କିନ୍ତୁ ପଇସା ଦେଇ ଭୋକ କିଣିପାରିବେନି, ପଇସା ଦେଇ ସ୍ୱାସ୍ଥ୍ୟ କିଣିପାରିବେନି, ପଇସା ଦେଇ ଧର୍ମ କିଣିପାରିବେନି, ପଇସା ଦେଇ ସାର୍ଟିଫିକେଟ୍ କିଣିପାରିବେନି, ଜ୍ଞାନ କିଣିପାରିବେନି, ପଇସା ଦେଇ ନିଦ୍ରା କିଣିପାରିବେନି। ତାହେଲେ ଯାହାର ପଇସା ଅଛି, ଯଦି ପଇସା ଥାଇ ସେଟା ଭୋକ ନାହିଁ, ନିଦ୍ରା ନାହିଁ, ସ୍ୱାସ୍ଥ୍ୟ ନାହିଁ, ସବୁଠୁ ଦରିଦ୍ର ସେ। ସେଇଥିପାଇଁ ଏମ୍ସର ଦିଆଯାଇଛି, ଆମର ଏମ୍ସର ଲୋଗୋରେ ଲେଖା ଅଛି ଶରୀର ମାଧ୍ୟମ ଖଡ଼ଗମ ସାଧନ। ଯଦି ସ୍ୱାସ୍ଥ୍ୟ ନାହିଁ, ଧର୍ମ କ'ଣ କରିବ? ଧର୍ମ ଅଧର୍ମର କିଛି ମହତ୍ଵ ନାହିଁ। First look after health. If you have a good health, you can serve the society better. ଯେଉଁ ଲୋକ ପାଖରେ କୋଟିଏ କୋଟି ଟଙ୍କା ଅଛି, ଦିନକୁ ତିନିଥର ଡାୟାଲିସିସ୍ ହେଉଛି କି ଭେଣ୍ଟିଲେଟର କରୁଛି, ତାର ଭ୍ୟାଲ୍ୟୁ କିଛି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଗୋଟିଏ ମାନେ ତ ଆପଣଙ୍କୁ ଆଡ଼ଭାଇସ୍ ତ ଦେଇପାରିବି, ସଜେସନ୍ ଦେବି। ମୁଁ ଯେଉଁ ଗୋଟେ ଲୋଗୋ କରିଥିଲି, ଥିଲେ ଥାଉ ପଛେ ଟଙ୍କା ଅପାର, ସ୍ୱାସ୍ଥ୍ୟ ନଥିଲେ ସବୁ ବେକାର। So if you have got everything, ସେଇଥିପାଇଁ ଦୁର୍ଗା ସପ୍ତଶତୀର ଅର୍ଗଳା ସ୍ତୋତ୍ରରେ ଦଶମ ଷ୍ଟାଞ୍ଜାରେ କହୁଛନ୍ତି, ଦେହି ସୌଭାଗ୍ୟ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେହି ଜୟಂ ଦେହି ଯଶ ଦେହି। ସେ କହୁଛନ୍ତି ସୌଭାଗ୍ୟ ଦିଅ। ଗଡେଶ ଦୁର୍ଗା ଆମକୁ ଦଶହରା ଟାଇମରେ, ନବରାତ୍ର ଟାଇମରେ, ଗୁପ୍ତ ନବରାତ୍ର ଆମେ କହୁଛେ, ଆମକୁ ସୌଭାଗ୍ୟ ଦିଅ, because you want destiny, good luck for everything. ଖାଲି ଗୁଡ୍ ଲକ୍ ହେଲେ ହେବନି। ଆପଣ ଗୁଡ୍ ଲକ୍ ଥାଇକି ପଇସା ଥାଇକି ଡାଇବେଟିସ୍ ଥିବ, ଡାୟାଲିସିସ୍ ହେଉଥିବ, ତାହେଲେ ଲାଭ କ'ଣ ଅଛି? ଦେହି ସବୁ ଆରୋଗ୍ୟ। ସବୁଥିରୁ ବଡ଼ ଶତ୍ରୁ ହେଲା ମଣିଷର। ଚାଣକ୍ୟ କହିଥିଲେ, ନଚ ବିଦ୍ୟା ସମ ବନ୍ଧୁ ନଚ ବ୍ୟାଧି ସମ ରୋଗ। ତ ରୋଗଠୁ ସବୁଥିରୁ ବଡ଼ ଶତ୍ରୁ କିଏ ଅଛି? ଯଦି ଆମେ ରୋଗମୁକ୍ତ ନ ହେଇପାରିବା, ତାହେଲେ ଆମ ସୁଖ ସମ୍ପଦ ସମ୍ବଳର କିଛି ଯଥାର୍ଥତା ନାହିଁ। ତେଣୁ ସୌଭାଗ୍ୟ ସାଙ୍ଗେ ସାଙ୍ଗେ ଉତ୍ତମ ସ୍ୱାସ୍ଥ୍ୟର ଜରୁରତ ଅଛି ବୋଲି ସ୍ୱାମୀ ମାର୍କଣ୍ଡେୟ ଋଷି ଅର୍ଗଳା ସ୍ତୋତ୍ରର ଦଶମ ଶ୍ଲୋକରେ କହିଥିଲେ, ଦେହି ସୌଭାଗ୍ୟ ଆରୋଗ୍ୟ ଦେହି ମେ ପରମ ସୁଖ, not physical health, physical happiness, not ଟିକେ one peg whisky, two cigarette, two cup tea will give happiness. What happiness? କ୍ଷଣିକ, ଚିରସ୍ଥାୟୀ ଆଧ୍ୟାତ୍ମିକ ହାପିନେସ୍, ଦେହ ପରମ ସୁଖ, ନିରନ୍ତର ସୁଖ, eternal happiness, eternal happiness, prolonged happiness. ଲମ୍ବା ଖୁସି ଜୀବନରେ ଆସିବାକୁ ହେଲେ ଭଗବାନଙ୍କର ଆଶୀର୍ବାଦ, ନିଜର ଦୃଢ଼ ସଂକଳ୍ପ, ଦୃଢ଼ ବିଶ୍ୱାସ, ଆଚ୍ଛା ଚରିତ୍ର ଆପଣଙ୍କୁ କେବଳ ଲଙ୍ଗ ଟର୍ମ ହାପିନେସ୍ ଦେଇପାରିବ। ନା ପଇସା ଦେଇପାରିବ, ନା ସୁନା ଦେଇପାରିବ, ନା ସମ୍ବଳ ଦେଇପାରିବ। ତେଣୁ ପରମ ସୁଖ ପାଇବାକୁ ହେଲେ ସ୍ୱାସ୍ଥ୍ୟ ଦରକାର ଆଉ ଭାଗ୍ୟ ଦରକାର, ଏଇ ଦୁଇଟା ଦରକାର। ଏ ସବୁ କରିକି ମଧ୍ୟ ଆମେ କରିପାରିବାନି ଯଦି ଆମର ନେଗେଟିଭିଟି ଅଛି। That is କ'ଣ? ଇଗୋ, ଅହମ। ସେଇଥିପାଇଁ କହୁଛନ୍ତି ସବୁ ଦିଅ ମୋତେ, କିନ୍ତୁ ମୋର take away my ego. So ଆମମାନଙ୍କର ଯେଉଁ ମହାପୁରୁଷମାନେ କହିଛନ୍ତି, ତାର କେତେ ଗୁରୁତ୍ୱପୂର୍ଣ୍ଣ ମହତ୍ଵ ଆଜି ଭଳିଆ ସମାଜରେ ଅଛି, ସେଟା ମୋ ଭଳିଆ ଆପଣମାନେ ସାମ୍ବାଦିକ, ଆପଣ ବହୁତ ଜ୍ଞାନୀ। ଏଠି ତ କେହି ଏମିତି ଲୋକ ନାହାନ୍ତି, ଅଜ୍ଞାନୀ କେହି ନାହାନ୍ତି। କାରଣ ଏଇଭଳିଆ ଗୋଟେ ପରିବେଶରେ ଜଣେ ଅଜ୍ଞାନୀ ଲୋକ ଆସିବ, ତ ଆମେ ପରିକଳ୍ପନା କରିପାରିବାନି। କିନ୍ତୁ ଜ୍ଞାନ, ଯେଉଁ ଜ୍ଞାନ କଥା ଆମେ କହୁଛେ, ସେ ଆମକୁ ଭଲ ମଣିଷ କରିବା ପାଇଁ ପ୍ରୋତ୍ସାହନ ଦେଲା କି? ଆମେ ଯେଉଁ କହୁଛେ, ଆମର ଆଜି ସେ ମୋ ପାଖରେ ଜଣେ ଭାଇ ଆସିଲେ, ସେ ଖାଡ଼ାଙ୍ଗା ପଚାରୁଥିଲେ, ଜଗଦୀଶ ଖାଡ଼ାଙ୍ଗା। କହିଲେ, ଖାଡ଼ାଙ୍ଗା ଆପଣ ମନେ ପଡ଼ୁନି। କହିଲେ, you are such a great man. ତ ଆମମାନଙ୍କର ଯେଉଁ ପରିକଳ୍ପନା ଥିଲା ଯେ ସ୍ୱର୍ଣ୍ଣର ଭାରତ, ସ୍ୱସ୍ଥ ଭାରତ, ସମୃଦ୍ଧ ଭାରତ, ସେଇ ପରିକଳ୍ପନା ଆମେ ସକାମୀ ହେଇପାରୁନୁ। ଆମ ଯେଉଁ ପୂର୍ବପୁରୁଷଙ୍କର, ଆମର ଯେଉଁମାନେ ଭାରତରେ ସ୍ୱାଧୀନତା ସଂଗ୍ରାମ ଲଢ଼ୁଥିଲେ, ସେ ଏମିତି ଗୋଟେ ଭାରତର ପରିକଳ୍ପନା କରିଥିଲେ, ଏଠାରେ ଲୋକ ଖୁସିରେ ରହିବେ, ସୁସ୍ଥରେ ରହିବେ, ଆନନ୍ଦରେ ରହିବେ, ଜୀବନରେ କୌଣସି ଦୁଃଖର ଚାନ୍ସ ରହିବନି। ତେଣୁ ଏଇଭଳିଆ ଯଦି ଆମ ସମାଜରେ ଅଛି, ଆମେ ସବୁ ଥାଇ କିଛି ନାହିଁ, ଆମମାନଙ୍କ ଚିନ୍ତାଧାରାର ଅଭାବ। ସେଇଥିପାଇଁ ଆମେ କହୁଛେ ଯେ ଆମର ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ବହୁତ ଗୋଟେ ପଜିଟିଭିଟି ରୋଲ୍ ଅଛି ପିଲାମାନଙ୍କର ଚରିତ୍ର ଗଠନରେ, ସମାଜର ସକାରାତ୍ମକ ଭାବରେ ସମାଜର ଉନ୍ନତି କରିବା ଦିଗରେ। ତେଣୁ ମୁଁ କହିବି, ଆଜିର ଯେଉଁ ନାରଦଙ୍କର ଜୟନ୍ତୀ ଦିବସରେ ଆମେମାନେ ଆମର ଯେଉଁ ସଂସ୍ଥା ପୁରସ୍କୃତ କରିବାକୁ ଯାଉଛୁ, ସେମାନଙ୍କୁ ଧନ୍ୟବାଦ। ସେମାନଙ୍କୁ ଆଉ ଆମର ସଂସ୍ଥା ତରଫରୁ ମୁଁ ଆପଣଙ୍କୁ ଏଇ କହିବି ଯେ ଆପଣ ସମାଜରେ ଗୋଟେ ଭଲ ସ୍ୱାସ୍ଥ୍ୟ ଶିକ୍ଷାର ବାତାବରଣ ସୃଷ୍ଟି କରିବାରେ ଆପଣ ଗୋଟେ ମୂଳ ଲକ୍ଷ୍ୟ ରହିବା ଦରକାର, ଆପଣଙ୍କ ଗୁରୁତ୍ୱ ଭୂମିକା ରହିବା ଦରକାର। କାରଣ ଆପଣମାନେ ଯାହା କରିପାରିବେ, ଆପଣ କଲମ ମାଧ୍ୟମରେ ଆମେ ହଜାର ହଜାର ପିଲାଙ୍କୁ ପଢ଼େଇ କରିପାରିବୁନି। ତେଣୁ ମୁଁ ସବୁବେଳେ ଭାବେ ଯେ ସମାଜର ଗୋଟିଏ ଶିକ୍ଷା, ସ୍ୱାସ୍ଥ୍ୟ ଯେମିତି ଦୁଇଟା ସ୍ତମ୍ଭ, ତାଠୁ ଗୋଟେ ବଡ଼ ସ୍ତମ୍ଭ ହେଲା ଆମର ସାମ୍ବାଦିକତା। ସେମାନେ ଚାହିଁଲେ ଲୋକକୁ ସ୍ୱର୍ଗରେ ବସାଇଦେବେ, ସେମାନେ ଚାହିଁଲେ ଲୋକକୁ ନରକରେ ବସାଇଦେବେ। ଆଜି ମୁଁ ଏନ୍ଜୟ କରୁଛି, କାରଣ ଆମର ସାମ୍ବାଦିକ ଭାଇମାନେ ସେଇ ଜଗା କାଳିଆଙ୍କ ଉପରେ ବହୁତ ମାତ୍ରାରେ ଲୋକଙ୍କୁ ଅବଗତ କରିଦେଲେ। ଆପଣମାନେ ଜାଣନ୍ତି, ଆମର ଯେଉଁ ଡାଇରେକ୍ଟର ଏମ୍ସ ଥରେ ବି ପ୍ରେସ୍ କନଫରେନ୍ସ ଦେଲେଣି, ଥରେ ବି ସେ ପିଲାଙ୍କୁ ଦେଖିବାକୁ ଆସିଲେଣି। ଆମର ହେଲ୍ଥ ମିନିଷ୍ଟ୍ରି ଥରେ ବି କୋଶ୍ଚିନ୍ ପଚାରିଲାଣି। ଦିଲ୍ଲୀର ଯେଉଁ ହେଲ୍ଥ ମିନିଷ୍ଟ୍ରି ଥରେ ବି କୋଶ୍ଚିନ୍ ପଚାରିଲାଣି ଜଗା ବଳିଆ କେମିତି ଅଛନ୍ତି। Neither the minister, not the secretary, not the joint secretary of Government of India. ଆମର ଡାଇରେକ୍ଟର ଯିଏ ଗୁଲେରିଆ ଅଛନ୍ତି, ସେ ଆମକୁ 10 ବାର ଥରଟି ପିଲାଙ୍କୁ ଦେଖିବାକୁ ଆସିଲେଣି। ଯେଉଁଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଥିଲେ, ସେଦିନ ସଣ୍ଡେ ଥାଏ, 25 ଫେବୃଆରୀ, 25 ଜାନୁଆରୀ ଥାଏ, ମୁଁ ରିଟାୟାର୍ଡ ଯାଇଥାଏ। ମୁଁ ତାଙ୍କୁ କହିଲି ଯେ ଆଜି ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ମୁଁ ତ ରିଟାୟାର୍ଡ, ଆପଣ ଆସିବେ, ଆପଣ କାମ ଚଳେଇ ଦିଅନ୍ତୁ, ମୋର କ'ଣ ରୋଲ ଅଛି? ମୁଁ କହିଲି ନାହିଁ, you are the head of the institute, your presence is much more important and will enhance the image of the institute. ଗୋଟେ ଲୋକ ଗୋଟେ ଇନଷ୍ଟିଚ୍ୟୁଟ୍ର ହେଡ୍ ହେଇକି, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି କି ଜଣେ ବିଶେଷ ଲୋକ ଆସୁଛନ୍ତି, ତାଙ୍କ ସାଙ୍ଗେ ଫେସ୍ କରିବାକୁ ଚାହୁଁନାହାନ୍ତି। ଗୋଟେ ଏଡ଼େ ବଡ଼ ଘଟଣା ହେଲା, ତାକୁ ପବ୍ଲିସିଟି ଦେଲେନି। ତାଙ୍କର ମନରେ କ'ଣ ଥିଲା, ତାଙ୍କର ଚିନ୍ତାଧାରାରେ କ'ଣ ଅଭାବ ଥିଲା, ମୁଁ ଜାଣିପାରିନି। ଯେତେବେଳେ ଡିସ୍କଭରି ଚ୍ୟାନେଲ ଆସିଲା, ତାକୁ ସେ ମନା କରିଦେଲେ। ସାମ୍ବାଦିକମାନଙ୍କୁ କହିଲେ, ଆମେ ଦେଖିବା ମାର୍ଚ୍ଚ, ଫେବୃଆରୀ କି ଏପ୍ରିଲକୁ ଦେଖିବା ଯେ ପିଲା ଦୁଇଟା ବଞ୍ଚନ୍ତି। ଯେ ଯେଉଁଦିନ 11 ସେପ୍ଟେମ୍ବର 1987ରେ ଜନ୍ ହପକିନ୍ସରେ ଏଇଭଳି ଗୋଟେ ପ୍ରଥମ ଅପରେସନ୍ ହେଇଥିଲା, first stage operation 11 September 1987, second operation 15, second stage operation 15 September 1987। ଆପଣ ସେଦିନ ତାଙ୍କର ଯଦି ଭିଡ଼ିଓ ରେକର୍ଡ଼ିଂ କରିଥାନ୍ତେ, ସେଠାର ଗଭର୍ଣ୍ଣମେଣ୍ଟ, ସେ କାଉଣ୍ଟିର ଗଭର୍ଣ୍ଣମେଣ୍ଟର ଉତ୍ସାହ କେତେ ତାଙ୍କୁ, ମାନେ ଆପଣଙ୍କ ଡକ୍ଟରମାନଙ୍କୁ ପ୍ରୋତ୍ସାହିତ କରିବା ଦରକାର। ଯଦି ଆମର ସରକାର ସେ ପିଲାଙ୍କୁ ପଚାରୁନି, ଆପଣମାନେ ଓଡ଼ିଶାରେ ଥିଲେ ବି ଲୋକମାନଙ୍କୁ ଆପଣ ସମ୍ବାଦ ପଠାଉଥିଲେ। ଯଦି ଆପଣମାନେ ନଥାନ୍ତେ, ହୁଏତ ଓଡ଼ିଶାର ଜନସମୂହ ସେଟା ଜାଣିପାରିନଥାନ୍ତେ। ସେଇଥିପାଇଁ ମୁଁ ବିଚାରୁଛି ଯେ ଓଡ଼ିଶାର ସାମ୍ବାଦିକମାନଙ୍କର ଗୋଟେ ଚିନ୍ତାଧାରା ଅଛି, ଗୋଟେ ଆମେ ପଜିଟିଭ ନ୍ୟୁଜ୍ଟାକୁ ଭଲ ପ୍ରଚାର କରିବା। ସେଥିରେ ଆମ ଲୋକମାନଙ୍କର ଗୋଟେ ମାନସିକତା ଏମିତି ଥିଲା, it becomes like a obsession for the people of Odisha. ମୁଁ ତାଙ୍କ ପାଇଁ ବହୁତ ଧନ୍ୟବାଦ କରୁଛି, କାରଣ ମୁଁ ଭାବୁଛି ଯେ ଆମମାନେ, ମୁଁ ସବୁବେଳେ ଭାବେ ଯେ ଗୋଟେ ପ୍ରାର୍ଥନାର ବହୁତ ପଜିଟିଭ ଭାଇବ୍ରେସନ୍ ଅଛି। ଆଉ ଏବେ ବି ମଧ୍ୟ ଆମର ରିସର୍ଚ୍ଚ କରି ଗୋଟେ, ଆମେ ବର୍ତ୍ତମାନ ଯେଉଁ ରିସର୍ଚ୍ଚ ଚାଲିଛି ଗୋଟେ ମେଡିଟେସନ୍ ସାଇଲେନ୍ସ, ବ୍ରେନ୍ର ଆକ୍ଟିଭିଟି କ'ଣ, ବ୍ରେନ୍ର ଗ୍ଲୁକୋଜ ମେଟାବଲିଜିମ୍ କ'ଣ, ଅକ୍ସିଜେନ୍ ମେଟାବଲିଜିମ୍ କ'ଣ, ତାର ଇଲେକ୍ଟ୍ରିକାଲ ଆକ୍ଟିଭିଟି ଅଫ୍ ବ୍ରେନ୍ କ'ଣ। ଯେଉଁ ଆମର ରାମଦେବ ବାବାଙ୍କର କନଖଲରେ ଗୋଟେ ନ୍ୟୁରୋ ସାଇନ୍ସ ଲାବୋରେଟୋରୀ ଅଛି, ଆମର ସ୍ୱାମୀ ବିବେକାନନ୍ଦ ୟୁନିଭର୍ସିଟି ଯୋଗରେ 20 କୋଟି ଟଙ୍କା ଦେଇକରି ଆମେ କରୁଛେ ଯେ during yoga and prayer, what are the positive vibration in the brain, ବ୍ରେନ୍ର ଆକ୍ଟିଭିଟିରେ କ'ଣ ହେଉଛି, ବ୍ରେନ୍ର ଅକ୍ସିଜେନ୍ କନଜମ୍ପସନ୍ କ'ଣ ହେଉଛି, ଯଦି ଆପଣ ଗାନ ଉଚ୍ଚାରଣ ମନ୍ତ୍ର ଓମ୍ ଉଚ୍ଚାରଣ କରୁଛନ୍ତି କ'ଣ ହେଉଛି। ତେଣୁ ଏଗୁଡ଼ା ବର୍ତ୍ତମାନ ସାଇଣ୍ଟିଫିକାଲି ପ୍ରୁଭନ୍ ଯେ positive vibration has tremendous role on the positive health of human being. ତେଣୁ ମୋ କହିବା କଥା, ଯଦି ଆପଣ 5 ମିନିଟ୍ ଓମ୍ କହିବେ, ମୁଁ ଧର୍ମ ତରଫରୁ କହୁନି, ମୁଁ ଆପଣଙ୍କର ହିନ୍ଦୁ କି ମୁସଲିମ କହୁନି, a vibration of positive vibration will increase the lifespan in a healthy manner. ଏଥିରେ କିଛି ଡାଉଟ୍ ନାହିଁ। କାରଣ ବ୍ରେନ୍ର ଯଦି ଆମେ ଆକ୍ଟିଭିଟିଟା କମେଇଦେବା, ବ୍ରେନ୍ର ଅକ୍ସିଜେନ୍ କନଜମ୍ପସନ୍ କମେଇଦେବା, ବ୍ରେନ୍ର ଅକ୍ସିଜେନ୍ ଡିମାଣ୍ଡ କମେଇଦେବା, ତାହେଲେ ଆମେ କମ୍ ଖାନାରେ, କମ୍ ଅକ୍ସିଜେନରେ ଆମ ଜୀବନକୁ ସୁସ୍ଥ, ସବଳ, ସମୃଦ୍ଧ ରଖିପାରିବା। କାରଣ ଯଦି ଆମେ ବହୁତ ପରିଶ୍ରମ କରିବା, ବ୍ରେନ୍ର ବହୁତ ଆକ୍ଟିଭିଟି କରିବା, ଆମକୁ ବହୁତ ଗ୍ଲୁକୋଜ ଦରକାର, କାରଣ brain consumes 25% blood circulation and 80% glucose required for body consumption. So brain is like a blast furnace. ସବୁ ଖାଇଯିବ ବ୍ରେନ୍। ଯଦି if you are doing mental activity, writing a book, writing a chapter, you require tremendous energy because your flow of writing, flow of speaking, flow of expression will not come because it requires higher mental function, which requires lot of glucose, lot of oxygen, lot of blood circulation. God is not foolish person that he, for a brain of 1 kilo, we get 1 liter blood per minute.
Out of 5 lakh, 5 liters of blood circulate in the body per minute, 1 liter go to brain. Why should brain with a small organ like this, 1 kilo, will get a 1 liter blood? Because it is the main functioning organ of the body. Can you survive? Think your survival, functioning, IQ, anything without brain? No. A elephant, I had seen a skull of an elephant. The brain is about 400 grams. And the dinosaur had a brain of a, maybe a dinosaur had a weight of about 2,000 to 3,000 kg, but a brain of 150 grams. So it is not difficult to understand. Brain is the motive and main drive behind the human development. ସେଇଟା ଯଦି ଆମେ ସୁଦୃଢ଼ ନ କରିପାରିବା, ତାହେଲେ ଆମର କିଛି ସୁବିଧା ହେବନି। ମୁଁ ଯାଉଛି ବୋଧେ, ମୁଁ ଆପଣଙ୍କୁ ବହୁତ ଜିନିଷ କହିସାରିଲିଣି। ତେଣୁ ଆପଣ ନିଜ ସ୍ୱାସ୍ଥ୍ୟ, ଶିକ୍ଷା ଆଉ ଆପଣଙ୍କର ସମାଜକୁ ସୁଦୃଢ଼ କରିବାକୁ ହେଲେ ଆପଣଙ୍କର positive vibration, positive reporting, positive energy. ମୋ ଜଣେ ସାଙ୍ଗ ଅଛନ୍ତି, କବୀର ପିସ୍ ମିଶନର ସେ ପ୍ରେସିଡେଣ୍ଟ। ସେ IAS officer 1975। ସେ 50 ନା 60ଟି ବୁକ୍, ଯଦି ଆପଣ କବୀର ପିସ୍ ମିଶନର ୱେବସାଇଟ୍କୁ ଯିବେ, ତାହେଲେ ଆପଣ ଦେଖିବେ positive vibration, positive thinking, positive mind, positive body, positive attitude, positive knowledge, positive anything has written. He has written 25 books on positive, which is translated Hindi and English. ତେଣୁ ଏଇଟା ଗୋଟେ ବଡ଼ ଅବଦାନ ଆପଣମାନଙ୍କ କାରଣ ଯେ ଆମେ ଏଠି ବସିକିରି ଏଗୁଡ଼ା ସବୁ ଡିସ୍କସନ୍ କରୁଛେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରିବି। ଆଉ ଯେଉଁମାନେ ଆଜି ନାରଦ ଆୱାର୍ଡ଼ ପାଇବା, ପୁରସ୍କାର ପାଉଛନ୍ତି, ତାଙ୍କୁ ବହୁତ ମୋ ତରଫରୁ ଶୁଭେଚ୍ଛା, congratulation. Thank you very much. Jay Hind, Jay.